ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆଜି ଆମେ ଫେର୍ ଗୋଟେ ନ୍ୟୁ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଜିର ଅପଡ଼େଟ୍ରେ ଆପଣମାନେ ଜାଣିବାକେ ପାଇବେ, ଯେଉଁ ନୂଆ ଓ ଓଡ଼ିଶା ସ୍କଲାରସିପ୍ଟି ଆସିଯାଇଛି, ତାହାକୁ ଆପଣମାନେ କେମିତି ଘରେ ବସି ଅନଲାଇନ୍ କରିପାରିବେ ଏବଂ ତାହାର ଲାଭଟା ଉଠାଇ ପାରିବେ। ୟୁଜି ଏବଂ ପିୟୁଜି ପିଲାମାନଙ୍କ ପାଇଁ ଏହା ହେଉଛି ବଡ଼ ଅପଡ଼େଟ୍। ଆପଣମାନେ ସ୍କଲାରସିପ୍ ପାଇବା ସହ ଅନେକ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବେ ବୋଲି ରାଜ୍ୟ ସରକାର ଚିନ୍ତା କରିଛନ୍ତି। ନୂଆ ଓ ସ୍କଲାରସିପ୍ରେ ଆପଣମାନେ ଟଙ୍କା ପାଇବା ସହିତ ଶିକ୍ଷା କ୍ଷେତ୍ରରେ ଆହୁରି ଅଗ୍ରଗତି ଘଟିବ। ଏହା ଆପଣମାନେ ଯଦି ସ୍କଲାରସିପ୍ଟି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ଶିକ୍ଷା ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ଟି ଆପଣ ସର୍ଚ୍ଚ କଲା ପରେ କିଛି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ଟି ଖୋଲିକି ଆସିଯିବ। ତ ଆପଣ ଚାହିଁଲେ ପ୍ରଥମେ ଏଠାରେ ଆପଣ ଆପଣଙ୍କ ଯେଉଁ ଏଲିଜିବିଲିଟି କ୍ରାଇଟେରିଆଟି ଅଛି, ଏଠାରେ ଆପଣ ଚେକ୍ କରିପାରିବେ। ତ ଚେକ୍ ଏଲିଜିବିଲିଟିରେ ଆପଣ ଏଠାରେ ଆପଣଙ୍କ ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆସିଛି ନୂଆ ଆଉ ସ୍କଲାରସିପ୍, ତ ଏଠାରେ ଆପଣଙ୍କ ଏଲିଜିବିଲିଟି ଆପଣ ଏଠାରେ ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ୟୁଜି ଏବଂ ପିଜି ପିଲାମାନଙ୍କ ପାଇଁ ଯେଉଁ ରହିଛି। ଏଠାରେ ଜେନେରାଲ, ST, SC, OBC, SEBC, EBC ସମସ୍ତେ ପିଲା ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଏଇଟା କେଉଁ ଡକୁମେଣ୍ଟ ଲାଗିବା ତାହା ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଏଠାରେ ଯାଇକି ଚେକ୍ କରିପାରିବେ। ତ ତାହା ଦେଖିବା ପାଇଁ ଫ୍ରେଣ୍ଡସ୍, ଏ ଯେଉଁ ହୋମ୍ ଅଛି, ତ ତାହା ଉପରେ ଏଟାକୁ ଆମେ ମିନିମାଇଜ୍ କରିଦେବା। ତ ଦେଖନ୍ତୁ, ଯେଉଁ ଆପ୍ଲାଏ ନାଉ ଅଛି, ତାହାର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସର୍ବପ୍ରଥମେ "How to apply scholarship this portal"। ତ ଏଠାରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆପଣ କେମିତି ଆବେଦନ କରିବେ, କ'ଣ ସବୁ ପ୍ରକ୍ରିୟା ରହିଛି। ତ ଆପଣ ଦେଖନ୍ତୁ, ଏଠାରେ step 1, step 2, step 3 ମଧ୍ୟ ଅଛି। ଏଠାରେ ଆପଣ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହିଛି, ତ ଏଠାରେ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ଟି ରହିଛି, ତାପରେ ଆପଣଙ୍କ ଗୋଟେ ପାସପୋର୍ଟ ଫଟୋ ରହିଛି, ଇନକମ୍ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ଅଛି ଏବଂ ଯଦି ଆପଣ ଦିବ୍ୟାଙ୍ଗ ହୋଇଥିବେ ତ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଅଛି, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ବା ଆପଣଙ୍କ ଯେଉଁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଅଛି, ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଯେଉଁ ଦେଇଥିଲେ, ଲାଷ୍ଟ ଏକ୍ଜାମ୍, ତାହାର ଗୋଟେ ମାର୍କସିଟ୍ଟି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆମେ କହିଦେବାକୁ ଚାହୁଁଛୁ ଫ୍ରେଣ୍ଡସ୍, ଏହା ଅନଲାଇନ୍ରେ ହେବ ନାହିଁ। ଏହି ସ୍କଲାରସିପ୍ କରିବା ପାଇଁ ଆପଣଙ୍କୁ ଅଫଲାଇନ୍ରେ ହିଁ ଆବେଦନ କରିବାକୁ ପଡ଼ିଥାଏ। ତ ଆପଣଙ୍କୁ ଆଜି ଆମେ ଭିଡ଼ିଓରେ କହିବୁ କି ଆପଣ କେମିତି ଯେଉଁ ଏନେକ୍ସଚର୍ 1 ଏବଂ 2 ଯେଉଁ ପିଡିଏଫ୍ଟି ରହିଛି, ତାହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ 14 ତାରିଖ ଦିନ ଆସିଛି, ତ ତାହାର ଉପରେ କ୍ଲିକ୍ କରିଦେବେ। ଯେଉଁ ନୂଆ ଓଡ଼ିଶା ସ୍କଲାରସିପ୍ ଅଛି, ତ ହାୟର ସେକେଣ୍ଡାରୀ ସ୍କୁଲ ଡିପାର୍ଟମେଣ୍ଟ ଯେଉଁ ଅଛି, ତାହାର ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖିଦେଇଛି, "Higher Education Department is now invited online application of Nua O scholarship academic year 2023-24. The industry is required to verification process the scholarship apply by 22/2024." ତ 22/2024 ଦେଖନ୍ତୁ ଯେଉଁ ଲାଷ୍ଟ ଡେଟ୍ ଅଛି, ତ ତାହା ହିଁ ଆପଣଙ୍କ ଏଠାରେ ଆବେଦନ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ତଳେ ଯେଉଁ ଡାଉନଲୋଡ଼୍ ଅଛି ଏବଂ ପିଡିଏଫ୍ ଅଛି, ତ ତାହାରି ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇ ଯେଉଁ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଗୋଟେ ପିଡିଏଫ୍ଟି ଶୋ କରିବ। ତ ଦେଖନ୍ତୁ, ଏହି ପିଡିଏଫ୍ଟି ହିଁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ତେଣୁକରି ଆପଣ ଏହାକୁ ସେଭ୍ ମଧ୍ୟ କରିପାରିବେ ବା ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ତ ମୁଁ ତ କହିବି ଆପଣଙ୍କୁ, ଆପଣ ସିଧା ପ୍ରିଣ୍ଟ ଆଉଟ୍ ହିଁ କାଢ଼ିଦେବେ। ଏଠାରେ ଆପଣଙ୍କୁ ଚାରିଟି କପି ମିଳିଯିବ। ତ ଆପଣ ଚାରି କପି ହିଁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ପ୍ରଥମ ଏନେକ୍ସର ଏ ଅଛି, ତ ଏଇଟା ସେହି ପିଲାମାନଙ୍କ ପାଇଁ ଯାହାଙ୍କ ବୟସ 18ରୁ ଉର୍ଦ୍ଧ୍ୱ ହୋଇଥିବ। ତ ସେହି ପିଲାମାନେ ହିଁ ଏଇ ଫର୍ମଟିକୁ ପୂରଣ କରିବେ। ତ ଏଠାରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କ ULB ବା ବ୍ଲକ୍ ଅଛି, ତ ଏଠାରେ ଆପଣଙ୍କ ଯେଉଁ ରହିଛି, ଏଠାରେ ଆପଣ ଦେଖି ଫିଲ୍ କରି ନେବେ। ଏଠାରେ ଆପଣ ଯେଉଁ ଦେଖି ଦେଖି ପଢ଼ି ପଢ଼ି ମଧ୍ୟ ଏଠାରେ ଆପଣ ଫିଲ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଅନଲାଇନ୍ କରିଥିଲେ +3 ଟାଇମ୍ରେ, ତ ଆପଣଙ୍କୁ ସେହି ବ୍ୟାଙ୍କ ଆକାଉଣ୍ଟ ଏଠାରେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ବୋଲି ଏଠାରେ କହିଛି। ତ ଆପଣ ଏଠାରେ ସବୁ ଦେଖି ନିର୍ଭୁଲ ଭାବେ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଆମେ ଏହି ଫର୍ମଟିର ତା'ର PDF ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବୁ, ଆପଣ ସେଠୁ ମଧ୍ୟ ଏଠାରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଏନେକ୍ସ 1ର ଏର ତା'ର ଦୁଇଟି ପେଜ୍ ଅଛି। ତ ଆପଣ ଏହା ହେଉଛି ତା'ର ସେକେଣ୍ଡ ପେଜ୍, ତ ଆପଣ ଏଠାରେ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ତଳେ ଆସୁଛି ଆମର ଏନେକ୍ସର ବି, ତ ଆପଣ ତାହା ମଧ୍ୟ ସେମ୍ ହିଁ ରହିଛି। ଆପଣଙ୍କୁ ଏଠାରେ କ'ଣ ଅଛି ନା, ଯାହା ଛାତ୍ରମାନଙ୍କ ବୟସ 18 ବର୍ଷରୁ କମ୍, ସେମାନେ ହିଁ ଏହି ଫର୍ମଟିକୁ ଫିଲ୍ କରିବେ। ତ ଆପଣ ଏଠାରେ ନିର୍ଭୁଲ ଭାବେ ସେ ଫର୍ମଟିକୁ ଫିଲ୍ କରି ନେବେ। ଫର୍ମଟି ସମାନ ହିଁ ଅଛି ଫ୍ରେଣ୍ଡସ୍, ତ ଆପଣଙ୍କୁ ଟିକେ ଟିକେ ଡିଫିକଲ୍ଟ ଲାଗିବ, ତ ଆପଣ ନିଜ ଅନୁଯାୟୀ ଏଠାରେ ପଢ଼ିକି ଫର୍ମଟିକୁ ଫିଲ୍ କରିପାରିବେ। ଏହା କୌଣସି ପ୍ରକାର ଅନଲାଇନ୍ରେ ହିଁ ହେବ ନାହିଁ। ଆପଣ ଏ ଫର୍ମଟିକୁ ବାହାର କରିକରି ଆପଣଙ୍କ ଯେଉଁ ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କ କଲେଜରେ ଗୋଟେ ଲିଷ୍ଟ ଆସିଥିବ। ଯଦି ଆପଣଙ୍କ ସେ ଲିଷ୍ଟରେ ଆପଣଙ୍କ ନାଁଟି ଅଛି ସ୍କଲାରସିପ୍ ପାଇଁ, ତେବେ ହିଁ ଆପଣ ଏହି ଫର୍ମଟିକୁ ନିଜ କଲେଜରେ ସବମିଟ୍ କରିପାରିବେ। ତ ସେହି ଲିଷ୍ଟଟି ଆପଣ ପ୍ରଥମେ ଚେକ୍ କରନ୍ତୁ। ତାପରେ ଆପଣ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଡକୁମେଣ୍ଟ ରହିଛି ତାହାକୁ ଜେରକ୍ସ କରି ଆପଣ ନିଜ କଲେଜରେ ଆପଣ ଦେଇକି ସ୍କଲାରସିପ୍ଟି ନେଇପାରିବେ। ଏହାର ତା'ର ଲାଷ୍ଟ ଡେଟ୍ଟି ହେଉଛି ଆମର ଯେଉଁ 22 ଫେବୃଆରୀ 2024 ଯାଏ ଆପଣ ଏଠାରେ ଆବେଦନ କରିପାରିବେ। ତ ଏହି ଫର୍ମଟି ଫିଲ୍ଅପ୍ କଲା ପରେ ଆପଣ ସିଧାସଳଖ ନିଜ କଲେଜରେ ଦେଇପାରିବେ ଆଉ ସ୍କଲାରସିପ୍ର ଲାଭ ଉଠାଇ ପାରିବେ। ଫର୍ମଟି କାଢ଼ିବା ପାଇଁ ଆମ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବୁ, ଆପଣ ସେଠୁ ମଧ୍ୟ ଯାଇପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।